ଜୟ ଜଗନ୍ନାଥ ପିଲାମାନେ। CTSRE JE 2025କୁ ନେଇକି କିଛି ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତାପରେ ATO, ଯେଉଁଟାକି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, 274 ପାଖାପାଖି ଭ୍ୟାକାନ୍ସି RTI ରିପୋର୍ଟରେ ଯାହା ଦର୍ଶାଇଛି, ତ ସେ ତାର କେବେ ରିକ୍ରୁଟମେଣ୍ଟ ଆସିବ? ତ ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ସିଭିଲ୍ ବ୍ରାଞ୍ଚର ଡିପ୍ଲୋମାର କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି ବର୍ତ୍ତମାନ, ସବୁକିଛି ଆମେ ଡିସ୍କସନ୍ କରିବା। ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ବି ଡିସ୍କସନ୍ କରିବା। ତ ATO ଆଉ ଆପଣଙ୍କର CTSRE 2024ରେ ଆସିଥିଲା ଲାଷ୍ଟ ଟାଇମ୍, ଓକେ। ତ ପାଖାପାଖି ଦେଢ଼ ବର୍ଷ ହେଲାଣି, କିଛି ବି ଭ୍ୟାକାନ୍ସି ଆର ଦେଖିବାକୁ ମିଳିନି। ବର୍ତ୍ତମାନ ଆପଣଙ୍କର CTSRE 2024ର ଭ୍ୟାକାନ୍ସିର ମେନ୍ ଏକ୍ଜାମ୍ ସରିସାରିଛି, ଆନ୍ସର୍ କି ଆସିସାରିଛି, ତାର ଡକୁମେଣ୍ଟ ଭେରିଫିକେସନ୍ ବାକି ଅଛି। ATOର ଅଲରେଡ଼ି ରେଜଲ୍ଟ ପବ୍ଲିଶ ହେଇକି ତାଙ୍କର ରିକ୍ରୁଟମେଣ୍ଟ ଓଭର ହେଇସାରିଛି। ତ 2025ରେ ଯେଉଁ ଭ୍ୟାକେନ୍ସି ଆସିବ, ତାକୁ ନେଇକି କ'ଣ ତଥ୍ୟ ଅଛି, ଆମେ ଡିସ୍କସନ୍ କରିବା ପିଲାମାନେ। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ମେକାନିକାଲ ବ୍ରାଞ୍ଚର ଯଦି ଦେଖିବା, ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଜେଇ ମେକାନିକାଲ ପୋଷ୍ଟ 37ଟା ଭ୍ୟାକାଣ୍ଟ ଅଛି ଜୁଲାଇ 2025 ସୁଦ୍ଧା। ଇଏ ହେଉଛି ଆପଣଙ୍କର ସେପ୍ଟେମ୍ବର 13ର RTI report, okay. 37 post vacant ଅଛି। ଆଉ ଆପଣଙ୍କର ଏଠି ଷ୍ଟେପ୍ କ'ଣ ନିଆଯାଇଛି ନା ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ଅଛି ବର୍ତ୍ତମାନ, ଓକେ। ତାପରେ ଯଦି ଆମେ ଦେଖିବା, ମେକାନିକାଲର ପାଖାପାଖି 13ଟା ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର Junior Engineer under Office of the Additional Chief Engineer Mechanical, R&B Circle, Bhubaneswar. ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 28, ମେନ୍ ଇନ୍ ପୋଜିସନ୍ ଯେଉଁମାନେ ଅଛନ୍ତି ଏବେ ଚାକିରିରେ 15, ଆଉ 13ଟା ଭ୍ୟାକାନ୍ସି ଅଛି। ତ ଏଠି ଆପଣ ଦେଖନ୍ତୁ, ଏଠି ଇଏ annual report establishment review report ରହିଛି, okay. The sanction strength and vacancy position of this office are intimated to the higher authority for necessary action. ତ ଏଠି ଆପଣଙ୍କର ହାୟର ଅଥରିଟିକୁ ପଠାଯାଇଛି 13ଟା ପୋଷ୍ଟ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟରେ ଆସିବା ପାଇଁ। ତ ବର୍ତ୍ତମାନ ଯଦି ଦେଖିବା, 37, ଇଏ 13ଟା, ପାଖାପାଖି 50+ ସିଟ୍ ଆପଣଙ୍କର ରହିଛି ମେକାନିକାଲରେ। ତ ଇଏ ଆପଣଙ୍କର ଭ୍ୟାକାନ୍ସି ତ ଜେନେରେଟ୍ ହେଇସାରିଛି, କିନ୍ତୁ ରିକ୍ରୁଟମେଣ୍ଟ ବଡ଼ିକୁ ଯାଇଛି କି ନାହିଁ, ସେଇଟା ଆପଣ ନିଜେ ଯାଇକି ଅଫିସରେ ବୁଝିବାକୁ ପଡ଼ିବ। OSSC office ହେଉ କିମ୍ବା ଏଇ ଯେଉଁ ଅଫିସ୍ ରହିଲା ଆପଣଙ୍କର ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ଅଫିସ୍, ସେଠି ଯାଇ ବୁଝିବାକୁ ପଡ଼ିବ। ସୋ that ଏଇ ଯେଉଁ ଭ୍ୟାକାନ୍ସି ରହିଛି, CTSRE ଯେଉଁ ଆପଣଙ୍କର 2025 ଭ୍ୟାକାନ୍ସି ଆସିବ, ସେଇଥିରେ ଆଡ଼୍ କରିବା ପାଇଁ ଆପଣଙ୍କୁ ନିଜକୁ ଯାଇକି ଟିକେ କ'ଣ ଆପ୍ରୋଚ୍ କରିବାକୁ ପଡ଼ିବ ସେମାନଙ୍କୁ। ଗ୍ରିଭାନ୍ସ ଦେଇକି ହେଉ କିମ୍ବା ଅଫିସରେ ଆପଣ ରିକ୍ୱେଷ୍ଟ କରିବେ, ଯେଉଁମାନେ ଅଛନ୍ତି ସେଠି ଷ୍ଟାଫ୍ ଅଛନ୍ତି ତାଙ୍କର ଅଫିସରେ ଆପଣମାନେ ଯାଇକି ଯଦି ଟିକେ ପୁଶ୍ କରୁଛନ୍ତି, ତାହେଲେ ଏ ଭ୍ୟାକାନ୍ସି ଆଗକୁ ଆଉ ବି ବଢ଼ିପାରେ, ଓକେ। କାହିଁକିନା ଆପଣ ଜାଣିଥିବେ, 100% ଭ୍ୟାକେନ୍ସି ଯଦି ଅଛି, କେବେ ବି 100% ଭ୍ୟାକେନ୍ସି ଆସେନି, 30-40ରୁ 50% ଭ୍ୟାକେନ୍ସି ସେମାନେ ଦିଅନ୍ତି। ତ ଆପଣଙ୍କୁ କ'ଣ କରିବାର ଅଛି? ଯାଇକି ଟିକେ ଆପଣ ପୁଶ୍ କରିବାର ଅଛି, କାହିଁକିନା ୱାନ୍ସ ଭ୍ୟାକେନ୍ସି ରିଲିଜ୍ ହେଇଗଲା ପରେ CTSRE, ତାପରେ ଆଉ କିଛି କରିହେବନି। ତ ମେକାନିକାଲର ପାଖାପାଖି 50-60 ପଦବୀ ରହିଛି ବର୍ତ୍ତମାନ। ତ ମେକାନିକାଲର ପଦବୀ ବି ବହୁତ ଥର ଆସୁନି। ତ ସିଭିଲର ଦେଖିଥିବେ ଆପଣମାନେ, ସିଭିଲ ପିଲାମାନେ ଯାଇକି ଡିମାଣ୍ଡ କରିଥିଲେ, ତାଙ୍କର ଆହୁରି ଯେଉଁ CTSRE 2024ରେ 300-400 ପୋଷ୍ଟ ଆଡ଼୍ ହେଇଗଲା, ଓକେ। ତ ସେଇଭଳି ଭାବେ ଆପଣଙ୍କୁ ଟିକେ ଯାଇକି ଗ୍ରିଭାନ୍ସ, CMଙ୍କ ଗ୍ରିଭାନ୍ସକୁ ହେଉ କିମ୍ବା ଅଫିସ୍ ଯେଉଁ ରହିଛି ଆପଣଙ୍କର ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟର ଅଫିସକୁ ଯାଇକି ଟିକେ ପଚାରିକି ଟିକେ ତାଙ୍କୁ ରିକ୍ୱେଷ୍ଟ କରିବେ, ସୋ that ସେମାନେ OSSCକୁ ତାଙ୍କର ଯାହା ବି ରିକ୍ୱିଜିସନ୍ ରହିଛି ଦେବେ, ସୋ that ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ଏଠି ଆପଣମାନେ ଦେଖିପାରୁଥିବେ, CTSREରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଏକ୍ସପେକ୍ଟେଡ଼ ଅଛି, ମାନେ ଏଇ ଭ୍ୟାକେନ୍ସି ଗୁଡ଼ାକ CTSREରେ ଆସିପାରିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ରହିଛି ଜେଇ ଇଲେକ୍ଟ୍ରିକାଲ, ସେଠି ଆପଣ ଦେଖିପାରୁଥିବେ ଏନର୍ଜି ଡିପାର୍ଟମେଣ୍ଟରେ 7ଟା ଭ୍ୟାକେନ୍ସି ଅଛି, ୱାର୍କସ ଡିପାର୍ଟମେଣ୍ଟରେ 57ଟା ଭ୍ୟାକେନ୍ସି ଅଛି, ରୁରାଲ ଯେଉଁଟା ଡେଭଲପମେଣ୍ଟ RDରେ 8ଟି ଭ୍ୟାକେନ୍ସି, RWSSରେ 15ଟି। ତ ଟୋଟାଲ୍ ଆପଣଙ୍କର 87 ଭ୍ୟାକେନ୍ସି ରହିଛି। ତା ଦେହରୁ ଆପଣ ଜାଣିଥିବେ, ଏବେ 13ଟା ଭ୍ୟାକେନ୍ସିର ଅଲରେଡ଼ି ଆସିସାରିଛି CTSRE 2024ରେ। 30ଟା ଭ୍ୟାକେନ୍ସି ପାଇଁ ଆପଣଙ୍କର ରିକ୍ୱିଜିସନ୍ ରିସିଭ୍ଡ ହେଇଛି। ବାକି ଯେଉଁ ରହିଲା, ଆପଣ ଯଦି ଦେଖିବେ, 87ରୁ 13ଟା ପଳେଇଲା 74ଟା, 74ଟାରୁ 30ଟା ଏବେ ଆପଣଙ୍କର ରିକ୍ୱିଜିସନ୍ ହେଇଯାଇଛି। ତ ବାକି ଯେଉଁ ରହିଲା 44ଟା ଭ୍ୟାକେନ୍ସି, ସେଇଟା ଆସିବ ନା ଆସିବନି? ତ ଏକ୍ଜାକ୍ଟଲି ସେମ୍ ଜିନିଷ, ଆପଣଙ୍କୁ ଯିବାକୁ ପଡ଼ିବ ରେସ୍ପେକ୍ଟିଭ୍ EIC ଯେଉଁ ଅଫିସ୍ ଅଛି କିମ୍ବା ଆପଣଙ୍କର OSSC office ଅଛି, RD office ଅଛି, ସେଠିକି ଯାଇକି ଆପଣଙ୍କୁ ଟିକେ ଆପ୍ରୋଚ୍ କରିବାକୁ ପଡ଼ିବ ଯେ ଏଇ ଯେଉଁ 87 ଭ୍ୟାକେନ୍ସିରୁ ଆପଣଙ୍କର 13ଟା ଆସିଯାଇଛି, 74 ଭ୍ୟାକେନ୍ସି ଅଛି ଏବେ।
ସେଇଟା ଆପଣଙ୍କର CTSRE 2025ରେ ଯଦି ଦିଅନ୍ତେ, ତାହେଲେ ନିହାତି ଭାବେ ଇଲେକ୍ଟ୍ରିକାଲ ଯେଉଁମାନେ ଅଛନ୍ତି ଡିପ୍ଲୋମା କରିକି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଚାନ୍ସ ହୁଅନ୍ତା ଚାକିରିଟିଏ ପାଇବା ପାଇଁ। ଓକେ, ତ ସିଭିଲର ମ୍ୟାକ୍ସିମମ୍ ପୋଷ୍ଟ ଆସୁଛି, ଆପଣମାନେ ଜାଣିଥିବେ। ତ ଇଲେକ୍ଟ୍ରିକାଲ, ମେକାନିକାଲ ଏ ବ୍ରାଞ୍ଚ ଗୁଡ଼ାକର ଟିକେ କମ୍ ଷ୍ଟ୍ରେଙ୍ଗଥ ଅଛି, ସେଥିପାଇଁ ଆପଣଙ୍କର କମ୍ ପୋଷ୍ଟ ଆସେ। କିନ୍ତୁ ବର୍ତ୍ତମାନ ଆପଣଙ୍କର 74 ଇଲେକ୍ଟ୍ରିକାଲରେ ଭ୍ୟାକେନ୍ସି ରହିଛି। ଓକେ, ତ ଆପଣମାନେ ଯାଇକି ଯଦି ଟିକେ ଆପ୍ରୋଚ୍ କରୁଛନ୍ତି ପ୍ରୋ ଆକ୍ଟିଭରେ ଏବେଠାରୁ, ତାହେଲେ CTSRE 2025ର ଭ୍ୟାକେନ୍ସି ଡିସେମ୍ବର ଭିତରେ ଆସିବ। ଆପଣମାନେ ଏବେଠୁ ଯଦି ଆପ୍ରୋଚ୍ କରିବେ, ତାହେଲେ ସେମାନେ ଯେଉଁ ବ୍ରେକଅପ୍ ଅଛି, PWD candidate, ତାପରେ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍, ତାର ବ୍ରେକଅପ୍ ସବୁ କରିକି ଆପଣଙ୍କର ରିକ୍ୱିଜିସନ୍ ପଠାଇବେ OSSCକୁ। OSSCକୁ ଆପଣ ବି ଯାଇପାରିବେ ରିଗାର୍ଡ଼ିଂ ଆପଣଙ୍କର ଆଡ଼୍ ହେବା ପାଇଁ ଏ ପୋଷ୍ଟ ସବୁ। ତ ଆପଣ ଗ୍ରାଉଣ୍ଡ ଲେବୁଲରେ ଟିକେ କାମ କଲେ ଏସବୁ ଭ୍ୟାକେନ୍ସି ଏକାବେଳେ ଆପଣଙ୍କର CTSR 2025ରେ ଆସିପାରିବ। ଓକେ, ତ ଇଏ ଥିଲା ଦୁଇଟା। ତାପରେ ସିଭିଲରେ ଯଦି ଦେଖିବା ପିଲାମାନେ, ପାଖାପାଖି 400 500 ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ରିସିଭ୍ ହେଇସାରିଛି, ଯାହା ଡାଟା ଅଛି। ଓକେ, ଆଉ ବାକି ଡିପାର୍ଟମେଣ୍ଟର ଯାହା ରହିଲା, ଆପଣଙ୍କର ୱାର୍କସ୍ ଡିପାର୍ଟମେଣ୍ଟ ହେଇଗଲା, PR ହେଇଗଲା, ସବୁର ଆପଣଙ୍କର ଯଦି ସିଭିଲର ଯଦି ଆଡ଼୍ ହେଇଯାଉଛି, ତାହେଲେ ସେଇ 700 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର CTSR 2025ରେ ଦେଖିବାକୁ ମିଳିବ। ପିଲାମାନେ, ଆପଣମାନେ ବି ଯାଇକି ଟିକେ ଗ୍ରିଭାନ୍ସ ଦିଅନ୍ତୁ। ଆପଣଙ୍କର ବି ଭ୍ୟାକେନ୍ସି ଏମିତିରେ ବି ଆସେ। ଆଉ ଟିକେ ଯଦି ଆପଣ ପୁଶ୍ କରିବେ, ତାହେଲେ ଆପଣଙ୍କର ବି ଭ୍ୟାକେନ୍ସି ବହୁତ ସାରା ଆସିବ। ଓକେ, ତ ଏତିକ ଥିଲା ଆପଣଙ୍କର CTSRE 2025ର ଅପଡ଼େଟ୍। ଏବେ ଦେଖିବା ଆମେ ATOର ଅପଡ଼େଟ୍ କ'ଣ ଅଛି। ସୋ ପିଲାମାନେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 1/8/2025, ମାନେ ଅଗଷ୍ଟ ମାସର RTI report, ଯେଉଁଥିରେ କି ଆପଣଙ୍କର ATOକୁ ନେଇକି ଯାହା ସୂଚନା ଅଛି ମୁଁ ଆପଣଙ୍କୁ ଦେଇଦେଉଛି। ତ ପିଲାମାନେ, ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଯେଉଁ ରହିଛି, ଏ ରିପୋର୍ଟ କହୁଛି, "The proposal for direct recruitment of 274 number of assistant training officer during the year 2025 has already been submitted to government in SD and TE department for approval, which is still awaited. After receiving of approval from government, category wise and branch wise vacancy position will be finalized." ତ ପିଲାମାନେ ଦେଖନ୍ତୁ, ଇଏ 274 ଭ୍ୟାକେନ୍ସି ଆପଣଙ୍କର ରିକ୍ରୁଟମେଣ୍ଟ, ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସିବ ବୋଲି କୁହାଯାଉଛି। କିନ୍ତୁ ଫାଇନାଲ୍ ଯେଉଁ ରହୁଛି ଆପ୍ରୁଭାଲ୍ ଆପଣଙ୍କର ଆୱେଟ୍ ଥିଲା ଅଗଷ୍ଟ ମାସ ସୁଦ୍ଧା। ତ ବର୍ତ୍ତମାନ ସେ ଆପ୍ରୁଭାଲ୍ ହେଇଛି କି ନାହିଁ, ସେ ଡାଟା ମୋ ପାଖରେ ନାହିଁ। କିନ୍ତୁ ୟା ପାଇଁ ବି ଆପଣ ଯଦି ଚାହିଁବେ, OSSC ଅଫିସକୁ ଯାଇ ଟିକେ ବୁଝାବୁଝି କରିପାରିବେ, ସୋ that ATOର ଭ୍ୟାକେନ୍ସି ଆପଣଙ୍କର ଡିସେମ୍ବର ଭିତରେ ଆସିବାର ବହୁତ ଚାନ୍ସେସ୍ ରହୁଛି। ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚର ପିଲାମାନେ ରହିବ ATO। Okay, ଆପଣଙ୍କର ଏଇଟା ରହୁଛି ITI plus ଆପଣଙ୍କର ଡିପ୍ଲୋମା ଡିଗ୍ରୀ। ଓକେ, ଇଏ ଆପଣଙ୍କର ଭ୍ୟାକେନ୍ସି ITIରେ ପାଖାପାଖି 125, 130 ଭ୍ୟାକେନ୍ସି ରହିବ। ଡିପ୍ଲୋମାରେ ବି ସେଇ ପାଖାପାଖି ଆପଣ ଅଧା କରିପାରିବେ, ସେଇ 30, 130, 140 ରହିବ। ଓକେ, ତ ଇଏ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଥିଲା ପିଲାମାନେ। ଆପଣ ଘରେ ବସିଲେ ଏସବୁ ଭ୍ୟାକେନ୍ସି ଡାଇରେକ୍ଟ କେବେ ବି ଆସିବନି। ଯେତିକି ଭ୍ୟାକେନ୍ସି ଶୋ କରାଯାଉଛି, ତା ଦେହରୁ ଆପଣଙ୍କର କମିକି ଆସେ। ତ ନିହାତି ଭାବେ ଆପଣ ଯଦି ଯାଇକି ଟିକେ ପୁଶ୍ କରୁଛନ୍ତି, ଆପ୍ରୋଚ୍ କରୁଛନ୍ତି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ ଏବେଠାରୁ, ତାହେଲେ ନିହାତି ଭାବେ ଆପଣଙ୍କର ଫୁଲ୍ ଭ୍ୟାକେନ୍ସି ଦେଖିବାକୁ ମିଳିବ, କାହିଁକିନା ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପିଲାମାନେ। RTI report କହୁଛି ଯେ ଆପଣଙ୍କର ମେକାନିକାଲରେ ପାଖାପାଖି 50+ ଭ୍ୟାକେନ୍ସି ରହିଛି, ଇଲେକ୍ଟ୍ରିକାଲରେ ପାଖାପାଖି 74 ଭ୍ୟାକେନ୍ସି ରହିଛି। ତାପରେ ସିଭିଲରେ ତ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହିଛି। ଆପଣ ଖାଲି ଜଷ୍ଟ ଖାଲି ଯାଇକି ଯଦି ଟିକେ ଆପ୍ରୋଚ୍ କରୁଛନ୍ତି, ଆପଣଙ୍କର 700+ ଭ୍ୟାକେନ୍ସି ଆସିବ। ଇଏ ହେଉଛି CTSRE କଥା ମୁଁ କହିଲି। ATOରେ ଆପଣଙ୍କର 274 ଭ୍ୟାକେନ୍ସି ପାଇଁ ରିକ୍ୱିଜିସନ୍ ଯାଇଛି, ଆପ୍ରୁଭ୍ ହେଇନି, କିନ୍ତୁ ହେଇଯାଇଥିବ, କାହିଁକିନା ଅଲରେଡ଼ି 3 ମାସ ବିତି ସାରିଲାଣି। ଫିର୍ ବି ଆପଣ ଯଦି ଚାହୁଁଛନ୍ତି ବୁଝିବା ପାଇଁ, ନିହାତି ଭାବେ ଟିକେ ଅଫିସ୍ ଭିଜିଟ୍ କରନ୍ତୁ, ଟିକେ ପିଲା ଆପଣମାନେ ଗ୍ୟାଦର ହେଇକି ଟିକେ ବୁଝାବୁଝି କରନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ, ରିକ୍ୱେଷ୍ଟ କରନ୍ତୁ, ସୋ that huge ଆମାଉଣ୍ଟର ଭ୍ୟାକେନ୍ସି 2025 ଏଣ୍ଡ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ରହୁଛି, ଜୟ ଜଗନ୍ନାଥ।